ହିଂସା ଭିତରେ ପଶ୍ଚିମବଙ୍ଗରେ ରେକର୍ଡ 90%ରୁ ଅଧିକ ମତଦାନ। ବିଜେପି ବିଧାୟକ ପ୍ରାର୍ଥୀଙ୍କୁ ପିଟିଲେ ଟିଏମସି କର୍ମୀ, ଭାଙ୍ଗିଦେଲେ ଅଗ୍ନିମିତ୍ରଙ୍କ ଗାଡ଼ି। ମୋଦି କହିଲେ ମେ 4 ଟିଏମସିର ଏକ୍ସପାୟରି ଡେଟ୍। ତେଣେ ତାମିଲନାଡୁରେ ବି 82%ରୁ ଅଧିକ ଭୋଟିଂ। ବ୍ରହ୍ମପୁରର ବ୍ୟବସାୟୀ ସୁଧୀର ପାତ୍ର କିଡନାପ ଓ ମର୍ଡରର ପର୍ଦ୍ଦାଫାଶ। ଦାଦା ସମ୍ପତ୍ତି ହାତେଇବାକୁ ବୟଫ୍ରେଣ୍ଡ ସହ ଷଡ଼ଯନ୍ତ୍ର ରଚିଥିଲା ଝିଆରୀ। ବିହାରୀ ଗୁଣ୍ଡାଙ୍କ ସହ 9 ଗିରଫ। ତେଣେ ସୁଧୀରଙ୍କ ପତ୍ତା ନ ପାଇ ହତ୍ୟାକାରୀଙ୍କୁ ବାନ୍ଧିବାକୁ ନେଇ ଗଞ୍ଜାମ ପୋଲିସ ଉପରେ ପ୍ରଶ୍ନ। ଜନଗଣନା କର୍ମଚାରୀଙ୍କୁ ଆକ୍ରମଣ ଘଟଣାରେ ବଡ଼ ଆକ୍ସନ। କାମାକ୍ଷାନଗର ଅଭିଯୁକ୍ତ ବାପା ଓ ଦୁଇ ପୁଅଙ୍କୁ ବାନ୍ଧିଲା ପୋଲିସ। ଟାଙ୍ଗିର ଯୁବକ ମାଗିଲେ ଭୁଲ। ତେଣେ ଜନଗଣନାରେ ନିୟୋଜିତ ଅଧିକାରୀ ଓ କର୍ମଚାରୀଙ୍କ ସୁରକ୍ଷା ପାଇଁ ସରକାର ଆଣିଲେ ଏସ୍ଓପି। ସରିନି ରତ୍ନଭଣ୍ଡାର ଗଣତି ମଣତି, ହେଲେ ଜୋର ଧରିଲାଣି ପଲିଟିକ୍ସ। ନିର୍ବାଚନ ବେଳେ ବିଜେପି ମିଥ୍ୟା ପ୍ରଚାର କରୁଥିଲା କହି ବବି ଦାସଙ୍କ ଆରୋପ ନେଇ ଆଇନ ମନ୍ତ୍ରୀଙ୍କ କଡ଼ା ଜବାବ। କହିଲେ ଦିନକରେ ଛଡ଼େଇ ଦେବୁ ବିଜେଡି ନେତାଙ୍କ ଦୁଃସାହସ। ତେଣେ ପୃଥ୍ୱୀରାଜଙ୍କ ପାରାଲିସିସ୍ ଆକ୍ଷେପକୁ ଲେନିନଙ୍କ କାଉଣ୍ଟର। ଅସହ୍ୟ ହେଲାଣି କି ରାଜଧାନୀ ଟ୍ରାଫିକ୍ ଯନ୍ତ୍ରଣା? ଟ୍ରକ୍ ଜଳିଯିବାରୁ କାଲି ପଳାଶୁଣି ଏନ୍ଏଚ୍ରେ 7 ଘଣ୍ଟା ଗାଡ଼ି ଜାମ୍କୁ ନେଇ ତେଜିଲା ଅସନ୍ତୋଷ। କମିଶନରେଟ୍ ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ। ତେଣେ ପୂର୍ତ୍ତମନ୍ତ୍ରୀଙ୍କ ସୂଚନା, ଟ୍ୱିନ୍ ସିଟି ପାଇଁ ଆସୁଛି 4 ଅଲ୍ଟରନେଟିଭ୍ ରାସ୍ତା। ଏବଂ ସାରା ଓଡ଼ିଶାକୁ କଲବଲ କରୁଛି ପ୍ରଚଣ୍ଡ ତାତି ସହ ଅସମ୍ଭାଳ ଝାଞ୍ଜି। ଝାରସୁଗୁଡ଼ା ଓ ତାଳଚେରରେ ରେକର୍ଡ 44 ଡିଗ୍ରୀ ତାପମାତ୍ରା ପାର ପରେ ରାଜଧାନୀରେ ତାଉ ଦେଖାଇଲା 42 ଡିଗ୍ରୀ ଖରା। ତେଣେ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଆଗୁଆ ହେବ ସ୍କୁଲ ଖରା ଛୁଟି, ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି।